ଖାଲି ଆଉଟ୍ ନୁହେଁ, ଏଣିକି ଷ୍ଟମ୍ପରେ ନୋ ବଲ୍ ସହ ଚୌକା ଛକାରେ ବି ଜଳିବ ରଙ୍ଗ ବେରଙ୍ଗର ଆଲୋକ। ଆପଣ ଅନେକ ସମୟରେ କ୍ରିକେଟ ମ୍ୟାଚ୍ ଟିଭିରେ ଦେଖୁଥିବା ବେଳେ କୌଣସି ଖେଳାଳି ଆଉଟ୍ ହେଲେ ଷ୍ଟମ୍ପରେ ନାଲି ରଙ୍ଗର ଆଲୁଅ ଜଳିଥିବାର ଦେଖିଥିବେ। ତେବେ ଖୁବ୍ ଶୀଘ୍ର ଆପଣ କେବଳ ନାଲି ନୁହେଁ, ବରଂ ଭିନ୍ନ ଭିନ୍ନ ରଙ୍ଗର ଆଲୁଅ ଜଳୁଥିବାର ଦେଖିବାକୁ ପାଇବେ, କାରଣ କ୍ରିକେଟ ଦୁନିଆରେ ନୂଆ ଧରଣର ଷ୍ଟମ୍ପର ପ୍ରବେଶ ହୋଇଛି। ଅଷ୍ଟ୍ରେଲିଆର ଟି20 ଲିଗ୍ ବିଗ୍ ବେସ୍ ଲିଗ୍ରେ ଏହି ନୂତନ ଷ୍ଟମ୍ପସକୁ ଦେଖିବାକୁ ମିଳିଛି। ଏହାର ନାମ ଇଲେକ୍ଟ୍ରିକ୍ ଷ୍ଟମ୍ପସ୍ ହୋଇଥିବା ବେଳେ ଏହି ଷ୍ଟମ୍ପସ୍ ଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଏଗୁଡ଼ିକ କେବଳ ଆଉଟ୍ ନୁହେଁ, ବରଂ ନୋ ବଲ୍ ସହ ଚୌକା ଓ ଛକା ହେଲେ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗରେ ଜଳିବେ। ବାସ୍ତବରେ ଆଜିଠାରୁ ବିଗ୍ ବେସ୍ ଲିଗ୍ ମ୍ୟାଚ୍ ପୂର୍ବରୁ ମାର୍କ ୱ ଏବଂ ମାଇକେଲ ୱାନ୍ ଏହି ଷ୍ଟମ୍ପ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ମାଇକେଲ ୱାନ୍ କହିଛନ୍ତି ଯେ ଏହି ଷ୍ଟମ୍ପସ୍ ଗୁଡ଼ିକ ପ୍ରଥମ ଥର ପାଇଁ ଏବେ ବ୍ୟବହୃତ ହୋଇଛି ଆଉ ଖୁବ୍ ଶୀଘ୍ର ଏହା ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ବ୍ୟବହାର ହେବ। ଏହାପରେ ମାର୍କ ୱ ଏହି ଷ୍ଟମ୍ପ ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ବାବଦରେ କହିଥିଲେ। ୱିକେଟ୍: ଯେକୌଣସି ଖେଳାଳି ଯେମିତି ବି ଆଉଟ୍ ହୁଅନ୍ତୁ, ଏହି ଷ୍ଟମ୍ପସ୍ ଗୁଡ଼ିକରେ ଲାଲ ଆଲୋକ ଜଳିବ। ଚୌକା: ବଲ୍ ବାଉଣ୍ଡ୍ରି ଛୁଇଁଲେ ବା ଚୌକା ଓ ଛକା ହେଲେ ଏହି ଷ୍ଟମ୍ପସ୍ ଗୁଡ଼ିକରେ ବିଭିନ୍ନ ପ୍ରକାରର ଆଲୋକ ଜଳିବ। ନୋ ବଲ୍: ଅମ୍ପାୟାର କୌଣସି ବଲ୍କୁ ନୋ ବଲ୍ ବୋଲି ଇସାରା ଦେଲେ ନାଲି ଏବଂ ଧଳା ରଙ୍ଗର ଲାଇଟ୍ ଏହି ଷ୍ଟମ୍ପରେ ଜଳିବ। ଗୋଟିଏ ଓଭରର ଶେଷ ଏବଂ ପରବର୍ତ୍ତୀ ଓଭର ଆରମ୍ଭ ମଧ୍ୟରେ ଷ୍ଟମ୍ପସରେ ବାଇଗଣୀ ଏବଂ ନୀଳ ଆଲୋକ ଜଳିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।